ଖାଇ ବସିଥିବା ବେଳେ ଆସିଲା ଘୂର୍ଣ୍ଣିଝଡ଼। ବର୍ଷା ଓ ପବନ ଉଡ଼ାଇନେଲା ଚାଳ ଛପର, ଭାଙ୍ଗିଦେଲା ବଡ଼ ଗଛ। ବ୍ୟାପକ କ୍ଷୟକ୍ଷତି ଭିତରେ ଭୋକ ଉପାସରେ ପଡ଼ି ରହିଛନ୍ତି 10ରୁ ଉର୍ଦ୍ଧ୍ୱ ପରିବାର। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଖଳିପାଟିଆ ଗାଁରେ କାଳବୈଶାଖୀ ପ୍ରଭାବରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗତକାଲି ରାତିରେ ଖାଇ ବସିଥିବା ସମୟରେ ଅଚାନକ ଘୂର୍ଣ୍ଣିଝଡ଼ ହୋଇଥିଲା। ଏହା ପ୍ରଭାବରୁ ଗାଁର ଅନେକ ପରିବାର ଚାଳ ଛପର ଉଡ଼ିଯାଇଥିଲା। ବଡ଼ ଗଛ ଘର ଉପରେ ପଡ଼ିଯାଇଥିଲା। ବିଦ୍ୟୁତ ଖୁଣ୍ଟ ଭାଙ୍ଗିଯିବାରୁ ବିଦ୍ୟୁତ ସରବରାହ ବନ୍ଦ ରହିଛି। ରାଜସ୍ୱ ନିରୀକ୍ଷକ ଗାଁରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିବା ଆରମ୍ଭ କରିଛନ୍ତି।
ଜୋର ପବନ ଆସିଲା ବୋଲେ ଆମର ଘର ଦୁଆରଟା ସବୁ ଭାଙ୍ଗିଗଲା, ଚାଳ ଘର ବି ଭାଙ୍ଗିଗଲା, ସେଇ ଆଜବେଷ୍ଟ ଘର ବି ଭାଙ୍ଗିଗଲା, ସେ ପାଇପ୍ ବି ସେଇ ଆମ୍ବଳା ଗଛକୁ ଉଡ଼େଇକି ନେଲା। କାଲି ତ 8:30 ବେଳା ବର୍ଷା ହେଇଛି। ଆମେ ଖାଇତେ ଯାହା ରୋଷେଇ କରିଥିନୁ, ସେଇଟା ବି ନଷ୍ଟ ହେଇଗଲା। ଆମେ ଖାଇତେ ବସିଥିନୁ, ସେଇ ଖାଇବା ପାଇଁ ବି ଥରେ ଅଧେ ଖାଇଥିନୁ, ସେଇଟା ବି ସବୁ ଇଏ ହେଇଗଲା, ବାଲି ହେଇଗଲା। ଆମର ଘରେ କ'ଣ ହେଇଛି, ଚାଉଳ ପତର ବି ଓଦା ହେଇଗଲା, ଧାନ ଚାଉଳ ସବୁ ଓଦା ହେଇଗଲା, ଲୁଗାପଟା ବି ଓଦା ହେଇଗଲା। ଆଉ ଆମେ ରାତି ସାରା ଏଇଠି ଥିନୁ, ଆଉ କାହା ଘରକୁ ଯିମୁ ରାତିରେ ଆମେ ଇନା? କେମିତିରେ କ'ଣ, ତମେ ଟିକେ ସରକାର ଥ୍ରୁଠୁ ବ୍ୟବସ୍ଥା କର, ଆମେ କେମିତିରେ ଚଳିମୁ, କେମିତିରେ ରହିମୁ? ଆଉ ଗଲା କାଲିଠୁ କାହିଁ କେତେବେଳେ ଖାଇଛି? ଖାଇଲା ବେଳେ ତ ପବନ ଆସିଛି, ଆଉ ଆମେ ଖାଇନାହିଁ ଗଲା କାଲିଠୁ। ଆମେ ଆଉ କ'ଣ ଚାହିଁବ? ତମେ ସରକାର ଥ୍ରୁଠୁ ଯାହା ଆମକୁ ସାହାଯ୍ୟ କରିବା କଥା, ସେଇଟା ସାହାଯ୍ୟ କର।
କାଲି ଯେଉଁ ବର୍ଷା ହେଲା ଆପଣଙ୍କର ଘୂର୍ଣ୍ଣିଝଡ଼ ସହିତ ପବନ, କୁଆପଥର ମାଡ଼, ପବନ ଜୋର ହେଲା, ଘର ଦ୍ୱାର ସବୁ ଉଡ଼େଇ ନେଇ ପଳେଇଲା, ଗଛ ପତ୍ର ସବୁ ନଷ୍ଟ କରିଦେଇଛି। ଆମ ଗାଁରେ ଯେତିକି 50% ଘର ନଷ୍ଟ ହେଇଛି। ଖଡ଼ିପାଟିଆ ଗ୍ରାମ ଆମର ପାଖାପାଖି 50% ଭୋଟର ଏଠି ଅଛନ୍ତି। ଏବଂ ଏଠି ଯେଉଁ ବର୍ଷା ହେଲା, ଆମର ରୋଷେଇବାସ ମଧ୍ୟ ସେଇ 8:30ରୁ 9ଟା ଭିତରେ ଯେଉଁ ବର୍ଷା ପବନ ହେଲା, ସେଇ ସମୟରେ ଆମର ସବୁ କାମ ତ ଖିଆପିଆ ବି କରିନୁ ଭଲ ଭାବରେ, କିନ୍ତୁ ଯେତିକି ହେଇଥିଲା ଆମେ ସବୁ ନଷ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ଉପାସରେ ଅଛୁ। ସରକାରଙ୍କ ତରଫରୁ ଯଦି ଆମ ସହାୟତା ମିଳନ୍ତା, ଆମେ ଖୁସିରେ ରହିବୁ।
ଗତକାଲି 8:30 ସମୟରେ ଖଳିପାଟିଆ, ଯେଉଁଟା ଘସିପୁରା ତହସିଲ ଅଣ୍ଡରରେ ଖଳିପାଟିଆ ଗାଁ, ସେଠୁ ଦୁଇ ଚାରି ଜଣ ଫୋନ୍ କଲେ, ତାଙ୍କ ଘର ଉପରେ ଗଛ, ବଡ଼ ବଡ଼ ଗଛ ସବୁ ପଡ଼ିଯାଇଛି ପବନରେ। ଆଉ ସେମାନେ ଲାଇନ୍ ଫାଇନ୍ ସବୁ ଗଛ ପଡ଼ିକି ଖୁଣ୍ଟ ଫୁଣ୍ଟ ଭାଙ୍ଗି ଯାଇଛି। ସେମାନେ ଅନ୍ଧାରରେ ରୋଷେଇବାସ କରିପାରୁନାହାନ୍ତି, ଖାଇପାରୁନାହାନ୍ତି। ଆଜି ସକାଳୁ ଆମେ ଆସିଥିଲୁ ସେ ଗାଁକୁ ଦେଖିବା ପାଇଁ। ଅଧାରୁ ଅଧିକ ଘର ଉଡ଼େଇ ନେଇଯାଇଛି, ଗଛ ପଡ଼ିକି ଭାଙ୍ଗି ଯାଇଛି। ଆମେ ଆମ ତରଫରୁ ଆର୍ଆଇଙ୍କୁ ଫୋନ୍ କରିଥିଲୁ, ତାଙ୍କ ଷ୍ଟାଫକୁ ସେ ଆମ ସାଙ୍ଗରେ ପଠେଇଥିଲେ। ସେ ଆସିକି ସବୁ ଦେଖିକି ଯାଇଛନ୍ତି। ବ୍ୟାପକ କ୍ଷୟକ୍ଷତି ହେଇଛି। ଆମେ ଏଇ କଥାଟାକୁ ଆଜି ତ ଯେହେତୁ ରବିବାର, ଆମେ ବିଡ଼ିଓଙ୍କୁ, ତହସିଲଦାରଙ୍କୁ, ସମସ୍ତ ପ୍ରଶାସନକୁ ଜଣେଇବୁ। ତାଙ୍କର କ୍ଷୟକ୍ଷତି ଯାହା ହେଇଛି, ତାଙ୍କୁ ପ୍ରଶାସନ ତରଫରୁ ସହଯୋଗ ପାଇଁ ଆମେ ଦାବି କରିବୁ। ଆମେ ଆସିଥିଲୁ, ଦେଖିକି ଗଲୁ, ବ୍ୟାପକ କ୍ଷୟକ୍ଷତି ହେଇଛି।
ଆନନ୍ଦପୁର ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।